ବିଶ୍ୱର ସର୍ବବୃହତ୍ ଜନସଂଖ୍ୟା ଦେଶ ଭାରତ। ଏଠାରେ ସେହି ତୁଳନାରେ ବାସୋପଯୋଗୀ ଗୃହର ଅଭାବ ରହିଛି। ମାତ୍ର ଅନ୍ୟ ରାଜ୍ୟ ତୁଳନାରେ ବାସୋପଯୋଗୀ ଜମି ଅଧିକ ଥିବାବେଳେ ଏହାର ସୁଯୋଗ ନେବାକୁ ପଛାଉନାହାନ୍ତି ଅନୁପ୍ରବେଶକାରୀ। ଅନ୍ୟପକ୍ଷରେ ଯାଯାବର ଜୀବନଯାପନ କରି ବିଭିନ୍ନ ପ୍ରକାରର ଅସାମାଜିକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି ସେମାନେ। ଏହି ଅନୁପ୍ରବେଶକାରୀ ଲୋକଙ୍କୁ ବିଭିନ୍ନ ସ୍ଥାନରେ ବିରୋଧ କରାଯାଉଥିବା ବେଳେ କିଛି ଅସାଧୁ ରାଜନେତା ଓ ସରକାରୀ କର୍ମଚାରୀ ମୋଟା ଅଙ୍କର ଅର୍ଥ ନେଇ ସେମାନଙ୍କୁ ସ୍ଥାୟୀ ଅଧିବାସୀ କରିବାର ଚକ୍ରାନ୍ତ କରିଛନ୍ତି। ଏହିପରି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା କୁପାରୀ ଅଞ୍ଚଳରେ, ଯାହାକୁ ଦୃଢ଼ ବିରୋଧ କରିଛନ୍ତି ଅଞ୍ଚଳର ବିଭିନ୍ନ ସଂଗଠନ। ଖବରରୁ ପ୍ରକାଶ, ପଶ୍ଚିମବଙ୍ଗ ଅଞ୍ଚଳର କିଛି ଅନୁପ୍ରବେଶକାରୀ ଖଇରା ବ୍ଲକ କୁପାରୀ ଅଞ୍ଚଳକୁ ଆସି ପ୍ରଥମେ ମହୁ, ଟିଣା ଲୁହା ଓ ପରେ ମୂଲ ମଜୁରୀ କାର୍ଯ୍ୟ କଲେ। ପରବର୍ତ୍ତୀ ସମୟରେ ସେମାନେ ରାଜନେତାଙ୍କ ହାତ ବାରିସି ସାଜି ଆଧାର କାର୍ଡ ପରିବର୍ତ୍ତନ କରି ନିଜକୁ ଭୂମିହୀନ ଦର୍ଶାଇ ସ୍ଥାୟୀ ଭାବେ ରହିବାକୁ ଯୋଜନା ଚଳାଇଛନ୍ତି, ଯାହାକୁ ନେଇ ଏବେ ସମ୍ପୃକ୍ତ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ଅଞ୍ଚଳବାସୀ ଏହି ଘଟଣାରେ ସ୍ଥାନୀୟ ସରପଞ୍ଚଙ୍କୁ ଲିଖିତ ଜଣାଇ ସମାଧାନ ଚାହିଁଛନ୍ତି। ନତୁବା ଆଗକୁ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲେ ସେଥିପାଇଁ ସ୍ଥାନୀୟ ପଞ୍ଚାୟତ ପ୍ରତିନିଧି ଓ ବିଭାଗୀୟ ଅଧିକାରୀ ଦାୟୀ ରହିବେ ବୋଲି ବଣିକ ସଂଘ, ଡ୍ରାଇଭର ସଂଘ, ଦେବାଳୟ ସଂଘ ଓ ବୁଦ୍ଧିଜୀବୀ ମହଲ ଦାବି କରିଛି।
ମୋର ଗଭର୍ଣ୍ଣମେଣ୍ଟ ଜାଗା ଥିଲା, ସେଇଠି ଗୋଟେ କାରଖାନା ତିଆରି ହେବ, ଗୋଟେ କାରଖାନା ତିଆରି ହେବ, ସେଥିପାଇଁ ସେଠୁ ଉଠେଇଦେଲା।
ଗଭର୍ଣ୍ଣମେଣ୍ଟ ଜାଗା ଥିଲା, ସେଠି ଗୋଟେ ଫ୍ଲାଟ୍ ବସିଥିଲା।
ଏଇଠିକି ଆମେ ଆସିକି ରହିକି ତାପରେ ଆମେ କିଣା ଜାଗା ଫାଗା କିଣିନେଲେ ଗୋଟେ ଭଲ ହେବ।
କହିଛି ଛୁଆ ପିଲା ରହିକି ବାସିନ୍ଦା କରିବି।
ଜାଗା କିଣିକି ଏଇଠି ଜାଗା କିଣିଲି ବାସନ୍ତା କରିକି ରହିବା।
କେତେ ଦିନ ହବ ଆସିଲଣି ଏଠି?
ଏଇଠି ହେଇଗଲା, ବର୍ଷ ହେଇଗଲା।
ଆସିଲି ଏଗୁଡ଼ା ବଡ଼।
ଏଇଠି
କେତେ ବର୍ଷ ହେଇଗଲାଣି ତମର?
ଏଇଠି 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 ପୁରା ଛୋଟ ଠାରୁ ଆମେ ସବୁ ଛୋଟ ଠାରୁ ଏଇଠି ଆସିକିରି ବୁଲି ବୁଲି
ମୁଁ ଛୋଟଠାରୁ ଏଇଠି ବଡ଼ ହେଇଛି ମୁଁ, ବୁଝିଲେ ସାର୍? ଛୋଟରୁ ମୁଁ ଏଇ କୁପାରୀ ଗାଁରେ ବଡ଼ ହେଇଛି।
ନାଇଁ, ତମେ ତ ଏବେ ଆମେ ଦେଖୁଛୁ, ତମେ ଏବେ ରହୁଛ।
ଆପଣ
ଏଇନା
କଣ ବେପାର କଣ କରୁଛ, କେମିତି ଚଳୁଛ?
ଆମେ କାମ କରେ, ଆଗରୁ ମହୁ ବ୍ୟବହାର କରୁଥିଲି, ଏଠାରେ କାମ କରେ।
ଆମ ଏଇନା ମୁଁ ଛାଡ଼ିକିରି କାମ, ମୋ ଭାଇ କାମ କରୁଛି, ଗୋଟେ ଭାଇ କାମ କରୁଛି, ସେ ଗୋଟେ ଭାଇ।
ଶୁଣ, ବାହାର ରାଜ୍ୟରୁ ଆସିବା ପାଇଁ ବେଆଇନ ହେଇଛି। ତମେ ସବୁ ଆସିକି ଏଠି ଆଧାର କରେକ୍ସନ କରିକି କୋଉ ପରିସ୍ଥିତିରେ ଆଧାର କରେକ୍ସନ କେମିତି କଲ, କିଏ କଲା ତମର?
ଆମେ ଜାଗା କିଣିଥିଲି, ଜାଗା କିଣିছে, ସେ ପାଇଁ ସେ ପଟ୍ଟା କରିବା ପାଇଁ, ସେ ଆଧାର କାର୍ଡ଼ କରିଛି।
ଗଜ ସାର୍, ଜ୍ୟୋତ୍ସ୍ନା ମ୍ୟାଡ଼ାମ।
ସେ ପଟ୍ଟା ହେବା ପାଇଁ ଆଧାର କାର୍ଡ଼ କରିଛି। ସେ କହିଛି ପଟ୍ଟା ଆପ୍ଲାଏ ହେବ।
ବର୍ତ୍ତମାନ ଶୁଣ, ବିଭିନ୍ନ ପ୍ରକାର କ୍ରାଇମ ସବୁ ଡକାୟତି କରିକି ସବୁ ବାହାର ରାଜ୍ୟରୁ ସବୁ ପଳେଇ ଆସୁଛନ୍ତି।
ହଁ,
ତମେ ମାନେ କୋଉ ପରିସ୍ଥିତିରେ ଏଠି ଆସିଲ? ତମେ କ୍ରାଇମ କାଇଁ ନ କରିଥିବ?
ଆମ ମାନଙ୍କର
ଆମେ କ୍ରାଇମ୍ କରିନି ସାର୍। ଆମେ ଜାଗା ଆମର ଗଭର୍ଣ୍ଣମେଣ୍ଟ ଥିଲା, ଜାଗା ଭାଙ୍ଗିଦେଲା, ସେ ପାଇଁ ଆମେ ଆସିକି ଏଇଠି ଜାଗା ଖୋଜିକି କିଣିକି
ଯଦି କନା
ଆମେ ମାନେ
ଏଇଠି ରହିଲି।
ବହୁତ ଯଦି କ୍ରାଇମ୍ ଯଦି କିଛି ହବ ତ କେତେ ଥାନା ଅଛି, ଯଦି ଆମ ନାଁରେ
ବାସନ୍ଦା କରି ରହିବା ପାଇଁ ଆମେ ଏଇଠି ଆସିକି ରହିଛି।
ଆମ ନାଁରେ ରିପୋର୍ଟ ହବ, ଦେଖିନିଅ।
ଗୋଟେ ବି ରିପୋର୍ଟ ବାହାର ହେଇଯିବ, ଯଦି ରିପୋର୍ଟ ବାହାରିଯିବ, ଯେ କହିଲା ସେ ମାନିନେବି ଆମେ ସବୁ।
କେଉଁଠି ଗୋଟେ ଚୋରି ଫୁରି କେସ୍ ନାଁରେ ଗୋଟେ ବାହାରିଥିବ, ଯାହା କହିଲେ ଆମେ ସେୟା ମାନିବା,
ଯେତେ ଆମେ ଫ୍ୟାମିଲି ଅଛି, ଯଦି ଗୋଟେ କିଛି ନାଁରେ ଯଦି ରିପୋର୍ଟ ବାହାରିଯିବ, ପୁରା ଥାନା ରେକର୍ଡ ଖୋଜିନିଅ।
ଯାହା କହିଲେ ସେୟା ମାନିବା।
ଆଚ୍ଛା, ବର୍ତ୍ତମାନ।
ସତ୍ୟ, ଯେଉଁଟାକି କୁପାରୀ ଗ୍ରାମ ପଞ୍ଚାୟତର ଗତ କିଛି ମାସ ପୂର୍ବରୁ ବାହାର ରାଜ୍ୟରୁ, ଯେଉଁଟାକି ୱେଷ୍ଟବେଙ୍ଗଲ ସାଇଡ଼ରୁ ସେମାନେ ଆସିଥିବାର ସୂଚନା ମିଳୁଛି ଯେ ସେମାନେ ଆସିକି ଏଠି ଅସ୍ଥାୟୀ ଭାବରେ ରହିବା ପରେ କୁପାରୀ ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ଦ୍ୱାରା ଆଧାର ମଧ୍ୟ ସଂଶୋଧନ କରାଯାଇଛି, ଏଠିକାର ଆଡ୍ରେସ୍ ମଧ୍ୟ କରାଯାଇଛି। ତାଙ୍କର ପୂର୍ବରୁ ମଧ୍ୟ ଆଧାର ଥିଲେ ମଧ୍ୟ ସେ ଆଧାର କାର୍ଡ଼କୁ ପରିବର୍ତ୍ତନ କରିକି କୁପାରୀ ଗ୍ରାମ ପଞ୍ଚାୟତ ଅଧୀନସ୍ଥ କୁପାରୀ ଗ୍ରାମର ବସବାସ କରୁଛନ୍ତି ବୋଲିକି ସରପଞ୍ଚ ମହୋଦୟାଙ୍କ ତଥ୍ୟକୁ ଆଧାର କରି ଆଧାର କାର୍ଡ଼ ସଂଶୋଧନ କରାଯାଇଛି। ତତ୍ସହିତ ସରକାରଙ୍କ ଜମିକୁ ବିନା ଦଖଲରେ ଏଲି କେସ୍ ମଧ୍ୟ ବୁକ୍ କରାଯାଇଛି, ଯେଉଁଟାକି ଦୁଃଖ ଏବଂ ପରିତାପର ବିଷୟ, ଯେଉଁଟାକି ତଦନ୍ତ ସାପେକ୍ଷ। ସରକାର ଜମିକୁ ବେଦଖଲର ଥାଇ ତାଙ୍କ ନାମରେ ଏଲି କେସ୍ କଟାଯାଇଛି ଏବଂ ତାଙ୍କଠୁ ଅର୍ଥ ଆଦାୟ କରାଯାଇଛି, ଯାହାକି ସେମାନଙ୍କୁ ଏ ଅଞ୍ଚଳବାସୀ ବା ବୁଦ୍ଧିଜୀବୀ ବିଭିନ୍ନ ସଂଗଠନ ମାଧ୍ୟମରେ ଏ କଥାକୁ ଖବର ପାଇବା ପରେ ବିଭିନ୍ନ ସମୟରେ ମଧ୍ୟ ତାଙ୍କୁ ଆଣିକି ଆସିକି ପଚରା ଉଚରା କରିଛନ୍ତି ଏବଂ ତାଙ୍କ ପାଖରୁ ମଧ୍ୟ ତଥ୍ୟ ଆଣିଛନ୍ତି। ଏବଂ ଯାହା ଆମେ ଅନୁଧ୍ୟାନ କଲୁ, ସେମାନଙ୍କର ନିଜସ୍ୱ ପରିଚୟ ଥିବାବେଳେ ୱେଷ୍ଟବେଙ୍ଗଲର ସେମାନଙ୍କର ଆଧାର କାର୍ଡ଼ ଏବଂ ଭୋଟର ପରିଚୟପତ୍ର ଥିବାବେଳେ ଇଏ କୁପାରୀ ଗ୍ରାମ ପଞ୍ଚାୟତର ସିଏ କିଭଳି ଭାବରେ ଜଣେ ସରପଞ୍ଚ ନିଜ ପଞ୍ଚାୟତରେ ରହୁଛନ୍ତି ବୋଲିକି ରିପୋର୍ଟ କଲେ ଏବଂ ତାଙ୍କୁ ଏଠିକାର ବାସିନ୍ଦା ବୋଲି ଆଧାର ସଂଶୋଧନ କରିବା ପାଇଁ ମଧ୍ୟ ରିପୋର୍ଟ ଦେଇଛନ୍ତି। ଏହା ଏକ ଦୁଃଖଦ ବିଷୟ, କାରଣ ଇଏ ଅଞ୍ଚଳ ସେମାନେ ହେଉଛନ୍ତି ମାନେ ହୁଏତ ମାନେ ମାଫିଆ ଟାଇପ୍ର ହେଇଥାଇପାରନ୍ତି ବା ଆତଙ୍କବାଦୀ ହେଇଥାଇପାରନ୍ତି। ସେମାନଙ୍କ ବାବଦରେ ଯେତେବେଳେ ଆମେ ଜାଣିନାହାନ୍ତି, ସେ ଲୋକଙ୍କ ବିଷୟରେ ଆମେ ମଧ୍ୟ ଜାଣିନାହାନ୍ତି, ଆମ ଅଞ୍ଚଳରେ ରହିଲେ ନିଶ୍ଚିତ ଭାବରେ ଆଗାମୀ ଦିନର ଏହା ବିପଦ ଦେଖାଦେବ। ଏହାକୁ ଆଶଙ୍କା କରି ଏ ଅଞ୍ଚଳବାସୀ, ବୁଦ୍ଧିଜୀବୀ, ବିଭିନ୍ନ ସଂଗଠନ ମାଧ୍ୟମର ଆଜି ମଧ୍ୟ ସରପଞ୍ଚଙ୍କୁ ଲିଖିତ ପତ୍ର ଜଣାଇଥିଲେ, ଯାହାକି ଏସବୁ କଥାକୁ ପଞ୍ଚାୟତ କାର୍ଯ୍ୟାଳୟରେ ବସିକି ଆଲୋଚନା କରିକି ତାର ସମାଧାନ କରିବା ପାଇଁ। ଏବଂ ଯେଉଁ ବ୍ୟକ୍ତିମାନେ, ଯେଉଁ ପିଲାମାନେ ଯେଉଁ ଯାଇଥିଲେ ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ପାଖକୁ ପତ୍ର ନେଇକି, ସିଏ ମଧ୍ୟ ସେଥିରେ ଅସହଯୋଗ କଲେ।
ବାହାର ରାଜ୍ୟରୁ ଆସିଛନ୍ତି। ମୁଁ ଆମ ଡ୍ରାଇଭର ସଂଘ, ଦେବାଳୟ ସଂଘ, ବୁଦ୍ଧିଜୀବୀମାନେ, ଗ୍ରାମବାସୀଙ୍କ ସମସ୍ତଙ୍କ ମତାମତ ନେଇ ଏମାନଙ୍କୁ କୁପାରୀରୁ ବାହାର କରିବା ପାଇଁ ମୁଁ ସମସ୍ତଙ୍କ ପରାମର୍ଶ ନେଇଛି। ଏମିତି ସରପଞ୍ଚ, ଜିଲ୍ଲା ପରିଷଦ, ସମିତି ସଭ୍ୟା, ପୂର୍ବତନ ସରପଞ୍ଚ, ଭାଇସ୍ ଚେୟାରମ୍ୟାନ୍ ସମସ୍ତଙ୍କଠୁ ମୁଁ ପରାମର୍ଶ ନେଇକି ଏମାନଙ୍କୁ ବାହାର କରିବା ପାଇଁ କରିଛି।
କ'ଣ ପଦକ୍ଷେପ ନେଇଛନ୍ତି କାଢ଼ିବା ପାଇଁ?
ତାଙ୍କୁ ପଦକ୍ଷେପ ନେଇଛି, ସମସ୍ତଙ୍କୁ ଡାକିକି ଏମାନଙ୍କୁ ମୁଁ ସରପଞ୍ଚ ପାଖରେ ଆଜି ଲିଖିତ ଅଭିଯୋଗ କରିଛି। ସରପଞ୍ଚ ଆମକୁ କହିଲେ ଯେ ସିଏ ଆଧାର କାର୍ଡ଼ କରେକ୍ସନ୍ ବାବଦରେ ସିଏ ନିଜେ ହିଁ କରିଥିଲେ। ସିଏ ଆମକୁ କହିଲେ, ମୋତେ ଆମେ ଯାଇଥିଲୁ ଆମ ଦେବାଳୟ ସଂଘ ବା ଡ୍ରାଇଭର ସଂଘ, ଯୁବପିଢ଼ି ସବୁ ଯାଇଥିଲୁ। ସିଏ ଆମକୁ କହିଲେ ସେ ଯାହା ହେଇଯାଇଛି ହେଇଯାଇଛି, ଆଧାର କାର୍ଡ଼ ଯଦି ଭୁଲ ବଶତଃ ମୁଁ କରିଦେଇଛି, ଆଉ ତାକୁ ତ ଆମେ କରପ୍ସନ୍ କରିପାରିବୁ ନାହିଁ, ଆଉ ମୁଁ ତ ଯଦି ଭୁଲ ବଶତଃ କରିଦେଇଛି, ଆଉ ତାକୁ ଆମେ ସମସ୍ତଙ୍କର କାମ ହେଲା, ଆମେ ବି ଯିମୁ, ତମେ ବି ଆସ, ଗାଁ ବାଲା ଆସନ୍ତୁ, ତାଙ୍କୁ ଆମେ ବାହାରକୁ ବିଦା କରିଦେବା।
ଏଥିରେ ସନ୍ତୁଷ୍ଟ ଅଛନ୍ତି ଏଇ କଥାରେ?
ଏଇଥିରେ ସନ୍ତୁଷ୍ଟ ମୁଁ ନାହିଁ। ମୁଁ ଖାଲି କହୁଛି ଏମାନଙ୍କର ଆଧାର କାର୍ଡ଼ କରେକ୍ସନ୍ ଆପଣ କରିଛନ୍ତି, ଆପଣମାନେ ତାଙ୍କର ଆଧାର କାର୍ଡ଼କୁ ଯେମିତି କରେକ୍ସନ୍ ଆପଣ କରିଛନ୍ତି, ଆପଣ ତାର କେମିତି ମରାମତି ହେବ, କେମିତି ତାର ରିଜେକ୍ଟ ହେଇଯିବ, ସେଇଟା ଆପଣ ହିଁ କରନ୍ତୁ। ସିଏ କହିଲେ ଯେ ଏଇଟା ତ ରିଜେକ୍ଟ ହେବନି, ଆଉ ଆମେ ତ ସେ ବାବଦରେ ଜାଣିନୁ, ଆଉ ତମେ ଯଦି ଜାଣିଛ କାହାକୁ ଡାକିକି ଆଣ। ଆମେ କହିଲୁ ଆମେ କାହାକୁ ଡାକିକି ଆଣିବୁ? ଆମେ ଯେଉଁ ଦୋକାନରେ ସେମାନେ ଆଧାର କାର୍ଡ଼ କରେକ୍ସନ୍ କରିଥିଲେ ଆମେ ତା କତିକି ଗଲୁ, ସିଏ ବି କହିଲେ ଆଧାର କାର୍ଡ଼ ହେଇଯାଇଛି ମାନେ ଆଉ କରେକ୍ସନ୍ ନା ଆଉ କ୍ୟାନସଲ୍ ହେଇପାରିବ ନାହିଁ।
ଆଉ କ'ଣ ପଦକ୍ଷେପ ତାର ରହିବ?
ଏକୁ ପଦକ୍ଷେପ ଆମର ଆଧାର କାର୍ଡ଼ କରେକ୍ସନ୍ ହେଇଯାଉ, ସେ ଯେଉଁ କରେକ୍ସନ୍ କରିଥିଲେ ସେଇଟା ତାଙ୍କର ରଦ୍ଦି କରିଦିଆଯାଉ। ଆଉ ଏଠି ଯେଉଁ ଜମି କିଣିବା ବାବଦରେ ସେ କହୁଛନ୍ତି ଯେ ଆମେ ଜମି କିଣିଛୁ, ପଇସା ଦେଇଛୁ ବା ଇଏ କରୁ, ତାଙ୍କ ପଟ୍ଟା ରଦ୍ଦି ହେଇଯାଉ, ଏମାନେ ଏଠି ବାହାରିକି ଯାଆନ୍ତୁ କୁପାରୀ ଛାଡ଼ି।
ବାଲେଶ୍ୱରରୁ ହେମନ୍ତ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।